ସୁନାବେଡ଼ା ହାଲ ଅଞ୍ଚଳରେ ଆବର୍ଜନା ଉଠାଇବା ଠିକା କାମକୁ ନେଇ ବିସ୍ଥାପିତ ସଂଘ ଏବଂ ହାଲ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରର ଜନୈକ ଠିକାଦାର ଉକ୍ତ କାମ ପାଇଥିବା ବେଳେ ଫ୍ୟାକ୍ଟ୍ରି ପ୍ରତିଷ୍ଠା ନିମନ୍ତେ ସେମାନେ ଜମି ଦେଇଛନ୍ତି, ତେଣୁ ସେହି କାମ ସେମାନେ କରିବେ ନାହିଁ ବୋଲି ଜମିହରା ପ୍ରଶ୍ନ କରିଛନ୍ତି। ଜମିହରାମାନଙ୍କ ଆନ୍ଦୋଳନ ଯୋଗୁଁ ହାଲ ସହରାଞ୍ଚଳରେ 6 ଦିନ ହେଲା ମଇଳା ଆବର୍ଜନା ଉଠାଣ କାମ ହେଉନଥିବାରୁ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହି ଦୁର୍ଗନ୍ଧମୟ ସ୍ଥିତି ଉପୁଜିଛି। ବାସଚ୍ୟୁତ ସଂଘ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ଡବ୍ଲ୍ୟୁଏସ୍ଟି ହାଲ ସୁନାବେଡ଼ା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଆବର୍ଜନା ଉଠାଣ କାମ ପାଇଥିବା ଭୁବନେଶ୍ୱର ଠିକାଦାର ନିଜେ ଉକ୍ତ କାମ କରି ସ୍ଥାନୀୟ ଠିକାଦାର ରମାକାନ୍ତ ସାହୁଙ୍କୁ ଦେଇଛନ୍ତି। ଏହି କାମକୁ ରମାକାନ୍ତ ସାହୁଙ୍କୁ ହସ୍ତାନ୍ତର କରିଥିବା ନେଇ ଜମିହରା ସଂଘ ତୀବ୍ର ବିରୋଧ କରୁଛି। ତେଣୁ ଏହି କାମ ରମାକାନ୍ତଙ୍କ ବଦଳରେ ହାଲ ବିସ୍ଥାପିତଙ୍କୁ ଦିଆଯାଉ। ଅସ୍ଥାୟୀ ଭାବେ ଠିକା କାମରେ ଲିପ୍ତ ଥିବା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା, ପିଏଫ୍ ବନ୍ଧାଯାଉନଥିବାରୁ ବହୁବାର କର୍ମଚାରୀ ଅସୁବିଧାରେ ପଡୁଥିବା ନେଇ ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ଅଭିଯୋଗ ଆଣିଛନ୍ତି। ଏହି କାମ ରମାକାନ୍ତଙ୍କ ବଦଳରେ ଜମିହରା ବିସ୍ଥାପିତଙ୍କୁ ମଇଳା ଆବର୍ଜନା ଉଠାଣ କାମ ଦିଆଯାଉ ବୋଲି ଡବ୍ଲ୍ୟୁଏସ୍ଟି ହାଲ ସୁନାବେଡ଼ା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାକୁ ନେଇ ଅଧିକାରୀ ଫୋନ୍ ମାଧ୍ୟମରେ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ଏଚ୍ଆର୍ ବିଭାଗ ଏହାର ଉତ୍ତର ଦେବେ ବୋଲି କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ହାଲ ବିସ୍ଥାପିତ ସଂଘର ସଭାପତି। ଆମର ଏବେ ଯେଉଁ ଦାବି କରୁଛୁ ଏଚ୍ଏଲ୍କୁ, ଏବେ କାମ ଯେଉଁ ଗାର୍ବେଜ୍ କାମଟା ବାହାରିଥିଲା ଆଉ ବାହାର ଲୋକ ସେଟା ଟେଣ୍ଡର ପକାଇକିରି ଆଣିଛନ୍ତି। ବାହାର ଲୋକ ଆଣିଲା ପରେ ଏଠିକାର ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ସେ କାମ ପେଟି କଣ୍ଟ୍ରାକ୍ଟ ହିସାବରେ ଦେଇଛନ୍ତି।
କାହାକୁ ଦେଇଛନ୍ତି?
ରମାକାନ୍ତ ସାହୁକୁ। ଆଉ ରମାକାନ୍ତ ସାହୁ ସେ ତ ଦୀର୍ଘ ବର୍ଷ ହେଲାନି କାମ କରୁଛି ଏଠି, ପିଏଫ୍ ବି ଦେଉନାହିଁ ଆଉ ଉଚିତ ମୂଲ୍ୟରେ ଲେବରକୁ ପେମେଣ୍ଟ ବି କରୁନାହିଁ। ଏବେ ଯେଉଁ ସେଣ୍ଟ୍ରାଲ ରେଟ୍ ଯାହା ଅଛି, ସେ ନିୟମ ପ୍ରକାରରେ ଏକ ମାନେ ଲେବରକୁ ଦିଆଯାଉନାହିଁ। ତେଣୁକରି ଆମର ଡିମାଣ୍ଡ ଏଠି ଯେ ଆଲ ବିସ୍ଥାପିତ ସଂଘ ତରଫରୁ ଆମେ କହୁଛୁ, ଆମକୁ ଦେଲେ ଆମର ଲୋକ ଯେତିକି କାମ କରିବେ, ଉଚିତ ରେଟ୍ ପାଇବେ ଆଉ ସେଟା ମାନେ ହେରଫେର ହେବ ନାହିଁ ଆଉ ଯେଉଁ କାମକୁ ସେ ଦାମ ପାଇବେ ବୋଲି ଆମର ଆଶା କରୁଛୁ। ଆଉ ଏ କାମକୁ ଆମକୁ ଦିଆଯାଉ ବୋଲି ଆମର କହିବା କଥା।
କାମ ନଦେଲେ କ'ଣ କରିବେ?
ଏଠି ଯଦି ଆମର ଏବେ କାମ ମାଗୁଛୁ, କାମ ଦେଉନାହାନ୍ତି, କଥାବାର୍ତ୍ତା ବି କରିବାକୁ ଆସୁନାହାନ୍ତି। ଯଦି ଏ ଭଳିଆ ହେବ, ଆଗାମୀ ଦିନରେ ଏଠି ଜୋରଦାର ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଆମର ସଂଘ ତରଫରୁ ନିଷ୍ପତ୍ତି ନେଇଛୁ।
ଆଉ ତା ଛଡ଼ା ଏଇଠି ମୋର ପୁଅ ଚାକିରି କରୁଛି, JA 212ରେ ଅଛୁ। ଏଠି ଦେଖିଲା ବେଳକୁ ପାର୍କ ପାଖରେ ସମସ୍ତେ ଅଳିଆ ଗଦା ଜମା କରୁଛନ୍ତି। ଆଜିକୁ 7-8 ଦିନ ହେଇଗଲା, ଆଉ ଡଷ୍ଟବିନ୍ ଗାଡ଼ି ଆସୁନି। ତାକୁ ପଚରାଗଲା ସିଭିଲ୍ ଅଫିସରକୁ, ପଚରା କଲେ ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇନି। ତ କଣ୍ଟ୍ରାକ୍ଟ ଯେଉଁମାନେ ଦେଉଛନ୍ତି ତ ଦିଆହେଇନି, ସେଥିପାଇଁ ଆମେ ଆସିକି ସମସ୍ତେ ପକାଉଛୁ ଏଇଠି। Thank you.